ଘଟଣା କ'ଣ ହେଇଛି? ସେ ବା ଘର ଛାଡ଼ିକି ପଳେଇ ଯାଇଛି। ଆଉ ମୋ ବୋଉ କ'ଣ କେମିତି ଗଲେ, ସେ ତ କହିଲା ମୋତେ ଔଷଧ ହେଇଥିଲା। ଆଉ ଆମେ ସେଇଆ ଭାବିନୁ ଔଷଧ ହେଇଛି, ତାକୁ ଔଷଧ କରିକି ନେଇଛନ୍ତି। ଆଉ ଆମେ ତ ଜାଣିନୁ, ରାତି 2ଟା ଖଣ୍ଡ ବେଳୁ ସେ ଯାଇଛି। 2 ମାସରେ ଗର୍ଭବତୀ ଥିଲା, ତାର ପଳେଇଛି। ବାହାଘର ଘରେ ହେଇଥିଲା। ବାହାଘର 5 ମାସ ହେଇଗଲାଣି। ଆଉ ଝିଅର ନାଁ ହେଉଛି ମୀରାରାଣୀ ଜେନା।
ବାହାଘର ହେଲାଣି 5 ମାସ ହେଲା, ଯେଉଁଥିରେ ତାଙ୍କ ଘର ଲୋକ ସହମତି ମାନେ ନଥିଲେ। କହୁଥିଲେ ଯେ ଆମେ ଏଠି ବାହାଘର କରିବାକୁ ଚାହୁଁନୁ, ଆମେ ଭଲ ପାଇକି ବାହା ହେଇଗଲୁ, ଭଲ ପାଇକି ବାହା ହେଇଗଲୁ। ତାଙ୍କ ଘର ଲୋକ ବି ଆମ ବାହାଘରକୁ ତାଙ୍କୁ ଡକେଇଲୁ, ସେମାନେ ଆସିଲେ। ତାଙ୍କ ଘର ଲୋକଙ୍କୁ ଡକେଇଲୁ, ତାଙ୍କ ଘର ଲୋକ କହିଲେ ହଁ ତୁମେ ବାହାଘର କର, ଆମେ ଯିବୁ। ଆମର ବାହାଘର ହେଲା, ସେ ଆସିଲେ। ଆସିଲା ପରେ ସେ ଥାନା ଷ୍ଟାଫ୍ଙ୍କୁ ନେଇକି ଆସିଲେ ଯେ ଆମେ ଏଠି ବାହାଘର କରିବୁନୁ। ସେ ଆମକୁ କହିଲେ ଯେ ତୁମେ ବାହାଘର କର, ଆମେ ଯାଇକି ଭଲରେ ବାହାଘର କରିକି ଆସିବୁ। ତାପରେ ଆମର ବାହାଘର ହେଲା ପରେ ସେ ଆଉ ତାଙ୍କ ଥାନା ଷ୍ଟାଫ୍କୁ ନେଇକି ଆସିକି କହିଲେ ଯେ ଆମେ ଏଠି ବାହାଘର କରିବୁନି, ଆମ ଝିଅକୁ ଆମେ ନେଇଯିବୁ। ତାଙ୍କ ଝିଅକୁ ଥାନାକୁ ନେଇକି ଗଲେ, ମୁଁ ବି ତାଙ୍କ ସହିତ ଗଲି, ଆମ ପରିବାର ସବୁ ଗଲେ। ଗଲା ପରେ ଝିଅକୁ ଏଠି ପଚାରିଲେ ଯେ ତୁ କ'ଣ ଚାହୁଁଛୁ? ଝିଅ କହିଲା ଯେ ମୁଁ ଆସିଛି, ମୁଁ ଆଉ ଯିବିନି। ତ ସେଇଠୁ ତାଙ୍କର ସମସ୍ତେ କହିଲେ ହଉ, ସେ ଯଦି ଆସିଛି ବାହା ହେଇକି ତାର ରହୁ, କିନ୍ତୁ ଆମେ ଏଠି ସହମତ ନୁହେଁ, ଆମେ ଏଠି କରିବାକୁ ଚାହୁଁନୁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।